ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଅମର ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଏକ ନ୍ୟୁ ବ୍ଲଗ୍ରେ। ସୋ ଆଜି ମୁଁ ଘରୁ ବାହାରିଲି ମର୍ଣ୍ଣିଂରେ। ତ ମର୍ଣ୍ଣିଂରେ ବାହାରିଲା ପରେ ମୁଁ ମାର୍କେଟ ଯାଉଛି ବର୍ତ୍ତମାନ। ତ ମାର୍କେଟ ଯାଉଛି ବେବି ପାଇଁ କିଛି ଆଣିବା ତା ପାଇଁ। ମୁଁ ତାକୁ ମୋତେ ସକାଳୁ ସେ ମୁଁ ବାହାରିଲି ତ ମାର୍କେଟ, ମୋତେ କହିଲା ମୋ ପାଇଁ କିଛି ଆଣିବ। ତ ମୁଁ ତା ପାଇଁ କିଛି ସ୍ପେଶାଲ ଆଣିଛି, ସେ ଦେଖିବ ଏବଂ ଖାଇବ। ତ ଚାଲନ୍ତୁ ଫଟାଫଟ ସେ ଗାଡ଼ି ଷ୍ଟାର୍ଟ କରିବା, ମାର୍କେଟ ପଳେଇବା। ଆଉ ହଁ, ଆପଣ ଏତେ ସାରା ଭଲ ପାଇବା ଆପଣଙ୍କର ଆଉ ସ୍ନେହ ମୋତେ ଏତେ ମିଳିଥିବାରୁ ଆଜି ଆମ ଚ୍ୟାନେଲରେ ବହୁତ ମାନେ କ'ଣ କହିଲେ, ଭଲ ଭଲ କମେଣ୍ଟ ମିଳୁଛି ଆଉ ଭଲ ଭଲ ଲାଇକ୍ସ ବି ଆସୁଛି। ମାନେ ପିଲା ଆପଣମାନେ ସପୋର୍ଟକୁ ମୋତେ ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଏମିତି ସପୋର୍ଟ ସବୁବେଳେ ଦିଅନ୍ତୁ, ସବୁବେଳେ ଭଲ ପାଇବା ଦେଇଥାନ୍ତୁ। ଆଉ ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତ ଇନଷ୍ଟାଗ୍ରାମ ତଳ ଲିଙ୍କ ଡେସ୍କ୍ରିପସନରେ ଅଛି, ଲିଙ୍କ କ୍ଲିକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଇନଷ୍ଟା ଆଇଡି ହେଉଛି ଦୁବାଇ ବୟ ଅମର, ସର୍ଚ୍ଚ କରନ୍ତୁ। ସେଠି ଆମେ ରିଲ୍ସ ବନାଉଛୁ ବେବିର ମୋର। ବେବି ଏନି ଟାଇମ୍ ଆମେ ଅପଡେଟ୍ ରହୁଛୁ, ଡେଲି ଅପଡେଟ୍ ରହୁଛି ଆଉ ଲାଇଭ୍ ବି ଆସୁଛି, ଆପଣଙ୍କ ସହିତ କଥା ବି ହେବି। ତ ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ମାର୍କେଟ ଯିବା ଏବଂ ନେଇକି ପଳେଇ ଆସିବା। ଦିଅ ତମ ଭିଡ଼ିଓ ଆଜି ଆସିବ ୟୁଟ୍ୟୁବର। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଅଛି ନା, ଆସିବ। ତ ଗାଇସ୍, ବର୍ତ୍ତମାନ ମୁଁ ବେବି ପାଇଁ ନେଇଯାଇଛି ଗୁପଚୁପ ନେଇଯାଇଛି, ଭାଇ ପାର୍ସଲ କରିଦେଲେ। ଇଏ ହେଉଛନ୍ତି ଖଇରା ମାର୍କେଟରେ ଗୁପଚୁପ, ୟାଙ୍କ ଗୁପଚୁପ ଟେଷ୍ଟ ବହୁତ ଭଲ। ଆପଣ ଆସିବେ କେତେବେଳେ ଖାଇକି ଯିବେ। ହଁ, କଲେଜ, ଇନ୍ ଫ୍ରଣ୍ଟ ଅଫ୍ college. ଆସନ୍ତୁ ଏବଂ ଖାଆନ୍ତୁ। ମୁଁ ଭାବିଥିଲି ଆଜି ବେବି ପାଇଁ ଗୁପଚୁପ ନେବି, ତ ଗୁପଚୁପ ମୁଁ ପାର୍ସଲ କରିଦେଇଛି। ଚାଲନ୍ତୁ ବେବିକୁ ଗୁପଚୁପ ଦେବା, ସେ ଖାଇବ। ମୋତେ କହିନାହିଁ ସେ, ମୁଁ ତା ପାଇଁ ଲୁଚେଇକି ମୁଁ ଆଣିଛି। ସୋ ଗୁପଚୁପ ମୋତେ ଲାଗିଲା ସର୍ଟ ହବ, ତ ବେବି ପାଇଁ ମୁଁ ଆଉ ମେଞ୍ଚେ ଗୁପଚୁପ ନେଇଗଲି ନାଇଁ ପୁରେଇକି। ଲାଗୁଛି ସର୍ଟ ହବ, ସେ ପୁଣି କହିବ ମୋ ପାଇଁ କମ୍ ଗୁପଚୁପ ଆଣିଲ, ମୋ ପାଇଁ ଅଧିକା ଆଣିଲନି। ଭାଇ ବର୍ତ୍ତମାନ ଆଳୁ ବି ଆଉଥରେ ପୁରେଇକି ଦେବେ।
ବସ୍ ଗଲା ଗଲା ଏଇନା।
ଅଲରେଡ଼ି ମୁଁ ପେମେଣ୍ଟ ଦେଇଦେଇଛି, ବର୍ତ୍ତମାନ ପଳେଇବା ଘରକୁ, ଦେଖିବା ଏବଂ ବେବିର ରିଆକ୍ସନ୍ ଦେଖିବା। ଚାଲନ୍ତୁ। ରହିଲା ଗୁପଚୁପ, ଗାଡ଼ିରେ ଲଗେଇଦେବା। ତ ମୁଁ ରାସ୍ତାରେ ଅଛି ବର୍ତ୍ତମାନ, ଯାଉଛି ତା ପାଇଁ ଗୁପଚୁପ ନେଇକି। ସିଏ ଗୁପଚୁପ ଖାଇବ ବୋଲି ଭାରି ଖୁସି ହବ ମୋତେ ଲାଗୁଛି, ବେବି ବହୁତ ଖୁସି ହେଇଯିବ। ସୋ ଗାଇସ୍, ବର୍ତ୍ତମାନ ମୁଁ ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଆଉ ବେବିକୁ ଡାକିବା ଫଟାଫଟ, ସେ ତାକୁ ଦବା, ସେ ଖୁସି ହବ। ସୋ ମୁଁ ଆସି ଘରେ ପହଞ୍ଚିଗଲି। ମା, ମା, ବେବି କୁଆଡ଼େ ଗଲ? ବେବି ଗଲା କୁଆଡ଼େ? ବେଲ୍ ବଜେଇବା, ବେବି ବର୍ତ୍ତମାନ ବାହାରିବ। ଟିଙ୍ଗ ଟିଙ୍ଗ। ମୁଁ ଅତ୍ୟାଚାର ବେଲ୍ ବଜାଇବା ଯୋଗୁଁ ବେବି ରାଗି ଯାଉଛି, ଖାଲି ଚିଲଉଛି। ମୁଁ ଡାକିଲାକୁ ଶୁଣୁନାହିଁ। ସେ ଆସୁଛି ବର୍ତ୍ତମାନ ବାହାରିକି ଆସିବ। ବେବି।
ଆଜ୍ଞା।
ଆରେ ଆସ ଆସ, କେତେ ଡାକିନ?
କବାଟ ଖୋଲା ଅଛି ବା।
ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ କର। ତୋ ପାଇଁ କିଛି ଆଣିଛି ରେ, ଆଣିଛି ରେ।
କଣଟା?
ଆଖି ବନ୍ଦ କରୁନୁ। ଆଖି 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 ଆଖି, ଏ ଆଖି ଖୋଲିବୁନି। ଆଚ୍ଛା, ଆଖି ଦି ହାତ ଧରିବ, ଦି ହାତ ଧରିବ। ହଁ, ସେଇଠି ଛିଡ଼ା ହ। ଆଖି ଖୋଲିବୁନି, ଏ ଖୋଲିବୁନି। ଆଖି ଖୋଲୁଛି ବଦମାସଟା। ଆଖି ବନ୍ଦ କର। ସରପ୍ରାଇଜ ତ ସରପ୍ରାଇଜ। ଆଖି ଖୋଲିଲେ କେମିତି ହବ? ନବୁ ନା ନବୁନି ସରପ୍ରାଇଜଟା? ଆଁ, ଯଦି ନବୁ ତାହେଲେ ରହ 2 ମିନିଟ୍, ଆଖିଟା ବନ୍ଦ କର, ମୁଁ ତତେ ଦେବି ହେଲା। ଠାକୁର ପୂଜା କରିସାରିଲୁଣି? ଠାକୁର ପୂଜା କରିସାରିଲୁଣି? କରିସାରିଲୁଣି? ହଉ, ଆଖି ଖୋଲିବୁନି ହେଲା, ସେମିତି ଥବ। ତା ପାଇଁ ସରପ୍ରାଇଜଟା ନବାରେ ନବାରେ। ରହିଥା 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 ରହିଥା।
ଖୋଲୁଛି।
ନା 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 ନା, ରହିଥା, ରହିଥା। ଏବେ ଆଖି ଖୋଲ।
ଗୁପଚୁପା।
ଗୁଚୁକା ନା ଗୁପଚୁପ?
ଗୁପଚୁପ।
ନା କୁକୁଡ଼ା ଛୁଆ?
My favourite. Thank you.
Guys, ବର୍ତ୍ତମାନ ମୁଁ ବେବି ପାଇଁ ଗୁପଚୁପ ନେଇ ଆଇନି, ସେ ଭାରି ଖୁସି ଅଛି, ଖାଇବ।
ସେଇ ଖୁସିରେ
ଆରେ ୟାର ଆରେ ଆରେ, ମତେ ଦବୁ ନା ଦବୁନି ଗୁପଚୁପ? ଦବୁ ନା? ତ ମୁଁ ତାକୁ ଲୁଚେଇ ଲୁଚେଇ ଗୁପଚୁପ ଦେଲି, ସେ ମତେ କହୁଛି ଦବ। ହଁ, ଦଉ ତା ଦଉ, ଟିକେ ଟିକେ ଦେଲେ ମୁଁ ଖାଇଦେବି, ନାଇଁ କଣ?
ଲଙ୍କା।
ଆରେ ହଁ, ଗାଡ଼ିରେ ଲଙ୍କା ଅଛି। ମୁଁ ତାକୁ ଆଣିଥିଲି, ବେବିକୁ ଲଙ୍କା ଖୋଇବି, ଲଙ୍କା ଖୋଇକି ତାକୁ ରଗେଇବି ବୋଲି।
ମୋ ପାଇଁ ନୁହେଁ, ମାଙ୍କ ପାଇଁ।
ମା କଣ ଲଙ୍କା ଖାଇବ ନା? ଲଙ୍କା ତୁ ହିଁ ଖାଇବୁ।
ମୁଁ ଲଙ୍କା ଖାଏ।
ତ ମୁଁ ମାର୍କେଟ ଯାଇଥିଲି, ତ ମାର୍କେଟରୁ ମୁଁ ଭାବିଲି ଯେ ତା ପାଇଁ କିଛି ନେବି ଖାଇବା। ମୋତେ ସେ କହିଥିଲା ଲଙ୍କା ଆଣିବା ପାଇଁ। ତ ମୁଁ ଯେତେବେଳେ ବି ମାର୍କେଟ ଯାଏ, ତା ପାଇଁ କିଛି ନା କିଛି ଖାଇବା ଆଣିକି ଆସେ। ନ ଆଣିଲେ ସେ ମୋ ଉପରେ ତ ଖାଇଦେବ, ମୋତେ ଚଢ଼ିଯିବ, ମାରିଦେବ, ପିଟିଦେବ, ଖାଇମି ଖାଇମି ଖାଇମି। ଆଉ ଚାଲନ୍ତୁ, ପୁଚୁକା ଖୋଲିବ, ସେ ଖାଇବା, ମୋତେ ଖୋଇବ, ମା ବି ଖାଇବେ, ଆମେ ଖାଇବା। ଆଉ ଚାଲନ୍ତୁ ଦେଖନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ, ମସ୍ତ ମଜା ଆସେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ବେବି ବସିଯାଇଛି ଏବଂ ଗୁପଚୁପ କାଢ଼ିବ, ଆମେ ଖାଇବା ଫଟାଫଟ ସେ। ଏଟା କ'ଣ ଆଳୁ? ସେଟା ଦହି ପାଣି। ଗାଇସ୍, ଭିଡ଼ିଓଟା ସରି, ଭିଡ଼ିଓଟା ପୁଚୁକାଟା ମସ୍ତ ଲାଗୁଛି। ମୁଁ ସେ ମାର୍କେଟରୁ ଆଣିନି, ତ କେତେବେଳେ ବି ମାର୍କେଟ ଗଲେ ଆପଣ ପୁଚୁକା ଆଣି, ସେଠୁ ବହୁତ ଟେଷ୍ଟ, ସୁପର ଟେଷ୍ଟ। କେମିତି ଲାଗୁଛି?
ବହୁତ ବଢ଼ିଆ। ଟିକେ ପାଟି ବଢ଼ିଆ ହେଇନି।
ଭଲ ଲାଗୁଛି, କିନ୍ତୁ ପାଟି ଗୁଡ଼ା ହେଇଛି। ସବୁ ଖାଇଦେଲା, ମତେ ଦଉନି।
ତମେ ପା କୁହ ମୁଁ ଖାଇଲେ ତମ ପେଟ ପୂଜା ବୋଲି।
ପୁଚୁକାର ନା। ମୋ କାକୁ ବୁ।
哎呦我的妈！
ଲଙ୍କା ଲାଗିଛ ପାଟିରେ, ପୁରା ପୋଡ଼ିଲାଣି ଜୋତା। ପାଟି ପଡୁଛି? କୋଉଠି ପାଟି ପଡୁଛି?
ବହୁତ।
ତାକୁ ବି ଜୋର ପାଟି ପଡ଼ିଲାଣି, ମୋତେ ବି ପାଟି ଜୋର ପଡୁଛି। ମୋର ଏଇଟା ସବୁ ପୁରା ଲଙ୍କା ପୁରା ଭର୍ତ୍ତି ଦେଇଦେଇଛି ଭାଇ, ପୁରା ଖଇଦାରେ ମାର୍କେଟରୁ ପୁରା ଆଣିଥିଲି, ପୁରା ଭର୍ତ୍ତି ଲଙ୍କା ଦେଇଦେଇଛି।
ଆମର କେହି ଲଙ୍କା ଖାଆନ୍ତିନି, କେବଳ ମାଆକୁ ଛାଡ଼ିଲେ ମା ଖାଆନ୍ତି। ମୁଁ ତ ଟୋଟାଲି ଖାଏନି।
ଆଉ ଗୁପଚୁପ ଅଛି ସରିଲାଣି। 50 ଟଙ୍କା ଆଣିଥିଲି।
ଲାଷ୍ଟକୁ ଏମିତି ଖାଆନ୍ତି।
ପାଣି ପାଣି ଲଗେଇବୁ, ପାଣି।
ପାଣି ଲଗେଇବ।
ହୁଁ।
ଇଏ ମୋର। ବିନା ପାଣିରେ।
ତ ଆମ ପଚୁଆ ଖିଆ ସରିଲା। ବର୍ତ୍ତମାନ ପାଣି ଅଛି, ପାଣିଟାକୁ ଆମେ ବର୍ତ୍ତମାନ ଭାଗ କରି ପୁରା 2 ଜଣ ପେଟ ପୁରା ପିଇଦେବୁ।
ନା।
ପିଇ ଦେଇକି ପେଟ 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 ଗଡ଼ିବୁ। ତାପରେ ଡାକ୍ତରଖାନା ଯିବୁ, ମେଡ଼ିସିନ ଆଣିବୁ, ପୁଣି ଖାଇ ଦେଇକି ପୁଣି ଡକ୍ଟର ଇଞ୍ଜେକ୍ସନ୍ ପୁରା ଖାଇମୁ, ପୁଣି ଧୀରେ ପଡ଼ିବୁ। ସୋ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। କେମିତି ଲାଗୁଛି ତଳ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରାନ୍ତି, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଲିଙ୍କ୍ ତଳେ ଡିସ୍କ୍ରିପ୍ସନରେ ଅଛି। ସର୍ଚ୍ଚ କରନ୍ତୁ ଦୁବାଇ ବୟ ଅମର। ଆଉ ଧନ୍ୟବାଦ, thank you for watching. ରହିଲୁ, ଜୟ ଜଗନ୍ନାଥ।